କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି। ବହୁବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରାଯାଇ ନଥିବାରୁ ହଷ୍ଟେଲରେ ରହୁଥିବା ପିଲାଙ୍କ ମଧ୍ୟରୁ କେବଳ ଛାତ୍ରୀମାନେ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷା ଥିଲେ ସୁଦ୍ଧା ରାତିରୁ ସମସ୍ତ ଛାତ୍ରୀ ଧାରଣାରେ ବସିଛନ୍ତି। ଛାତ୍ରୀମାନଙ୍କ ମୁଖ୍ୟ ସମସ୍ୟା ହେଲା, ହଷ୍ଟେଲକୁ ନିୟମିତ ପାଣି ଯୋଗାଣ ହେଉନାହିଁ, ସଫାସୁତୁରା କରାଯାଉନାହିଁ, ଖରାପ ଖାଦ୍ୟ ଦିଆଯାଉଛି, ନୂତନ ଭାବରେ ଖୋଲିଥିବା ବିଭାଗରେ ଅଧ୍ୟାପକ ନାହାନ୍ତି, ବିଦ୍ୟୁତ ସଂଯୋଗ କରାହେଉନାହାନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଖରାପ ବ୍ୟବହାର ପ୍ରଭୃତି ସମସ୍ୟାର ପ୍ରତିବାଦ କରି ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ଛାତ୍ରୀମାନେ କହିଥିଲେ ଯେ କାଲିଠୁ ସେମାନେ ନ ଖାଇ ଧାରଣାରେ ବସିଛନ୍ତି, କୁଳପତିଙ୍କର ଦେଖା ନାହିଁ। ହଷ୍ଟେଲର ଚିଫ୍ ୱାର୍ଡେନ ଡକ୍ଟର କପିଲ ଖେମୁଣ୍ଡୁ କହିଛନ୍ତି ଯେ ସମସ୍ୟାର ସମାଧାନ କରାଯାଉଛି। ଟେଣ୍ଡର ମାଧ୍ୟମରେ ମେମ୍ସ ଦାୟିତ୍ୱ ଆଉଟସୋର୍ସିଂକୁ ଦିଆଯାଉଛି। ଗତଥର ଟେଣ୍ଡର ପାଉଥିବା ବ୍ୟକ୍ତି ଭଲ ଖାଦ୍ୟ ନ ଦେବାରୁ ତାଙ୍କୁ ବାହାର କରି ନୂଆ ଲୋକଙ୍କୁ ଦିଆଯାଇଛି। ତାଙ୍କ ଦେହ ଖରାପ ଥିବାରୁ ସେ ଏଠାରେ ରହିପାରୁନାହାନ୍ତି। କୁଳପତି ଫେରିଲେ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏପରି ଅବ୍ୟବସ୍ଥାକୁ ଶୀଘ୍ର ସମାଧାନ କରି ଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସମସ୍ତ ଛାତ୍ରୀ କହିଛନ୍ତି। ଆଜି ଆନ୍ଦୋଳନ କରିଥିବାରୁ ହଷ୍ଟେଲରେ ଭୁଲ ଖାଦ୍ୟ ପରିଷିଥିବା କେତେକ ଛାତ୍ରୀ ନିଜର ମତ ପ୍ରକାଶ କରିଛନ୍ତି।
है। हम लोग बहुत दिनों से ये सारे प्रॉब्लम्स हॉस्टल में फेस करके आ रहे हैं कि लास्ट में हम लोगों को मास प्रोटेस्ट करने हम और कोई रास्ता नहीं है हमारे पास। हमारा फूड प्रॉब्लम है, एवरी डे कीड़ा निकल रहा है, मेस मैनेजर गायब है, मेस मैनेजर का कोई आता पता नहीं है। महीने के 1 तारीख में हम लोगों का पैसा लेके वो भाग गए, ठीक है। उसको जितना भी बुलाओ, जितना भी कंप्लेन करो, कुछ फायदा नहीं हो रहा है। मुझे खुद को फूड पॉइजनिंग हुआ था, ठीक है, उस टाइम में वो रिस्पॉन्सिबिलिटी कौन लेगा अगर कोई स्टूडेंट इधर मर जाएगा? मैं फॉर एग्जांपल कोलकाता से आई हूँ, मेरा इधर कोई नहीं है। अगर मुझे मेरा तबीयत खराब होगा, मुझे कुछ होगा, तो वो रिस्पॉन्सिबिलिटी कौन लेगा? इन लोगों से इतना दिनों से हम लोग विनती कर रहे हैं, एप्लीकेशन के ऊपर एप्लीकेशन लिख रहे हैं, कुछ नहीं हो रहा है। सैनिटेशन प्रॉब्लम है, सारे जो मौसी है जो काम करते हैं सारे स्ट्राइक पे थे। कोई सैनिटेशन, फ्लोर क्लीनिंग, डस्टबिन वैसे ही पड़े हैं, मक्खी आके बैठ रहे हैं, कीड़ा इधर उधर घूम रहे हैं, रूम में कीड़ा आ रहे हैं, ऐसे प्रॉब्लम्स फेस कर रहे हैं। इलेक्ट्रिसिटी नहीं है, एवरी डे नहाने जाओ पानी खत्म, पानी पूरा येलो पानी आता है, पानी गंदा आता है। बोलने जाओ बोलेंगे वेट करो वेट करो, 1 घंटा 2 घंटा वेट करते जाओ, ठीक है, कोई कुछ नहीं करता है। पूरा सब कुछ में ऐसे प्रॉब्लम है। इतना दिनों से हम लोग बोल रहे हैं लेकिन कोई कुछ नहीं कर रहा है। लास्ट में हम लोगों को डराया जा रहा है, धमकाया जा रहा है कि अगर 100 का हमारा एवरीडे मेस फीस है वो हमारा 160 हो जाएगा अगर हम लोग कुछ किए तो, ठीक है। हमारे आवाज बाहर तक पहुंचने नहीं दे रहे हैं लोग। तो यही हमारा रिक्वेस्ट है कि ये सारी प्रॉब्लम्स हम लोगों को आज ही रिजॉल्व करनी है, नहीं तो हम लोग इधर से नहीं हटेंगे।
ଆମ ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ସାନିଟେସନ୍ ହେଉଛି, ଖାଇବା ପାଇଁକି ହେଉଛି, ଇଲେକ୍ଟ୍ରିସିଟି ପାଇଁକି ହେଉଛି। ମାନେ ଇଭେନ୍ ଆମେ ଯାହା ପ୍ରୋବ୍ଲେମ୍ ଅଛି ସବୁ ୱାର୍ଡେନକୁ ଜଣେଇଲେ ୱାର୍ଡେନ ମ୍ୟାମ୍ ମାନେ କ'ଣ କରୁଛନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଯେ ବହୁତ ଥର ଆମେ ଗେଷ୍ଟ ହାଉସ୍କୁ ଯାଇକି ଆସିସାରିଲୁଣୁ, ଭିସି ସାର୍ ବି ଶୁଣୁନାହାନ୍ତି। ସବୁବେଳେ ଆମେ ଯାଉଛୁ, ଆମକୁ ଧରିକି ଆସିକି ସେମିତି ଚୁପ୍ କରେଇ ଦେଉଛନ୍ତି।
ସବୁଥରକ ସବୁ କିଛି ସଲ୍ଭ
କିଛି ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ବି ସଲ୍ଭ ହେଇପାରୁନି।
आज हमको डीएसडब्ल्यू सर बोल रहे हैं कि हम लोगों के पास कोई इन्फॉर्मेशन ही नहीं है कि गर्ल्स हॉस्टल में प्रॉब्लम चल रहा है।
एप्लीकेशन दे दे के
हम लोग एप्लीकेशन दे देंगे।
ଏତେ କାଲି ରାତି ତ ଆମେ କାଲି ଦିନ ଯାକ ଖାଇନୁ, ଆଜି ଦିନ ଯାକ ଖାଇନୁ, ଫିର ବି ସେମାନେ କହୁଛନ୍ତି କି ଆଜି ଏକ୍ଜାମ କରିବେ। ଆମେ ବିନା ଖାଇକି, ବିନା ଗାଧେଇକି, ବିନା ପିଇବା ପାଣି ଏକ୍ଜାମ କେମିତି ଦେବୁ? ଆମ ଦେହ କେମିତି ରହିବ ଠିକ?
ମୁଁ ଆଦ୍ୟାଶା ମଞ୍ଜରୀ ନାୟକ, ନୂଆ ଡିପାର୍ଟମେଣ୍ଟ ଆନିମାଲ ହଜବେଣ୍ଡାରୀର। ଆମେ ଏଇଠି ଆସିଲା ଦିନଠୁ 6-7 ମାସ ହେଇଗଲା, ଏବେ ଯେ ଆମର କିଛି ଫେସିଲିଟିଜ୍ ନାହିଁ। ଗୋଟେ ରୁମ୍ ବି ଭଲରେ ଦେଇନାହାନ୍ତି। ହଷ୍ଟେଲରେ ଆସିଲୁ, ହଷ୍ଟେଲରେ ଆସିଲେ ବି ଖାଇବା ଭଲ ଦେଉନାହାନ୍ତି ନା ପିଇବା ପାଣି ଭଲ ଦେଉଛନ୍ତି। କାଲି ରାତି 8ଟାରୁ ଆମେ ସେଇଠି ଷ୍ଟ୍ରାଇକ୍ କଲୁଣି, ରାତି ଘଣ୍ଟେ ଯାଏଁ ବସିଲୁ ଭିସି ଅଫିସରେ, କିନ୍ତୁ ଭିସି ସାର୍ ଆସିବାର ନାହିଁ କି ଆସିବାର ନାହିଁ। ରାତିରେ ପଠାଇଦେଲେ, କହିଲେ କି ଆଜି ମିଟିଂ କରିକିନା ଆମେ କରିବୁ, କିନ୍ତୁ ଏବେ ଯାଏ କିଛି ନାହିଁ। ଆମେ ସକାଳୁ ଆଜି ବସୁଛୁ, ଆଜି ଆମର ଏକ୍ଜାମ୍ ଆହୁରି କରିବେ କହୁଛନ୍ତି। ଆଉ ନା ଆମେ ଯେ ପଢ଼ିଛୁ ନା କ'ଣ କରୁଛୁ? କାଲିଠୁ ନ ଖାଇକିନା ନ ପିଇକିନା ଆମେ ଏଇଠି ବସିବୁ, ଏକ୍ଜାମ୍ ଦେବୁ ତ ଦେବୁ କେମିତି ଆମେ?
ରାତିରୁ ସେମିତି ପଡୁଛ?
ହଁ, କାଲି ରାତି ବି ଖାଇବାକୁ ନାହିଁ, ଆଜି ସକାଳେ ଟିଫିନ ନାହିଁ, କାଲି ରାତି ଖାଇବାକୁ ନାହିଁ, କିଛି ନାହିଁ। ଯୋଉ ଦିନ ଦଉଛନ୍ତି ପୋକ ବାହାରୁଛି ଖାଲି, ସେଇଟା ହିଁ ଖାଇକି।
ଆଜି ସକାଳେ
କଣ ରଖିଛନ୍ତି?
ଏବେ ଆମର ଖାଇବାଟା ଭଲ ହେବାର ଅଛି, ହଷ୍ଟେଲ ଫେସିଲିଟି ସବୁ ଠିକ ହେବାର ଅଛି।
ଦାବି ବହୁତ ବେଶୀ ଅଛି, ଆମର ଡିଗ୍ରେଡେସନ ହଉଛି।
ବହୁତ
ଫାର୍ଷ୍ଟ ଭିସି ସାର୍ ଆଉ ରେଜିଷ୍ଟ୍ରାର ସାର୍ ଆଉ ୱାର୍ଡେନ ମ୍ୟାମ୍ ଆସିକି ଏଠି ଆମ ଫାର୍ଷ୍ଟ
ଆମେ 6 ମାସ
ୱାର୍ଡେନକୁ ଦେଖିନା, 2 ମାସ ହେଲା ୱାର୍ଡେନକୁ ଦେଖିନା। ଆଜି ଫାର୍ଷ୍ଟ ଟାଇମ୍ ଆମେ ୱାର୍ଡେନକୁ ଦେଖିଛୁ।
ଲିଖିତ
ୱାର୍ଡେନ ଅଛନ୍ତି କାହିଁକି?
ହଁ, ମୁଁ ଡକ୍ଟର କପିଳ ଖେମୁଣ୍ଡୁ, ଚିଫ୍ ୱାର୍ଡେନ୍ ଅଛି। ଦୀର୍ଘ 12 ବର୍ଷ ହେବ ଚିଫ୍ ୱାର୍ଡେନ୍ ଅଛି। ହଷ୍ଟେଲରେ ଯେଉଁ ପ୍ରୋବ୍ଲେମ୍ ବା ଯେଉଁ ସମସ୍ୟା ଦେଖାଯାଇଛି, ସବୁବେଳେ କିଛି ନା କିଛି ସମସ୍ୟା ରହୁଛି, କିନ୍ତୁ ଏମିତି ସମସ୍ୟା ଖାଇବାକୁ ନେଇକି କେବେ ହେଇନଥିଲା। ଆମେ କ'ଣ କରୁ, ଟେଣ୍ଡର ବେସିସ୍ରେ ଆମେ ଆଉଟସୋର୍ସିଂକୁ ଆମେ ଦେଇଦେଉ ପିଲାଙ୍କୁ ଖାଦ୍ୟ ଯୋଗାଇବା ପାଇଁ। କିନ୍ତୁ ୟା ପୂର୍ବରୁ ମଧ୍ୟ ଜଣେ ରହିଥିଲା, ସେ ଭଲ ଖାଇବା ପାଇଁ ଦେଇନଥିଲା, ଟେଣ୍ଡର ଡକୁମେଣ୍ଟକୁ ସେ ଫଲୋ କରୁନଥିଲା ବୋଲି ତାକୁ ଆମେ ବାହାର କରିଦେଇଛୁ। ଏ ଲୋକଟା ପ୍ରାୟ 6 ମାସ ହେଲାଣି। ଆଉ ଜଣେ ଅଛନ୍ତି ଡିଟୋ ବରୁଆ, ସେ ଚଲେଇଛନ୍ତି। ଆମେ ଅବଗତ ଅଛୁ, ଦୀର୍ଘ କିଛି ଦିନ ହେବ ତା ପରିବାରର କିଛି ସମସ୍ୟା ଯୋଗୁଁ ସେ ଏଠିକି ରହିନି। ଆଉ ମାସ ଶେଷ ହେବା ପାଇଁ ଯାଉଛି, କିଛି ଆଡ଼ଭାନ୍ସ ପଇସା ଆମ ପିଲାଙ୍କର ତା ଉପରେ ଡ୍ୟୁ ରହିଯାଉଛି। ତ ସେସବୁ ସର୍ଟ ଆଉଟ୍ କଲା ପରେ ଆମେ ନେସେସରି ଟୋଟାଲ ପିଲା ଗାର୍ଲସ ହଷ୍ଟେଲରେ 300 ପ୍ଲସ୍ ଅଛନ୍ତି।
ସାର୍, ଟୋଟାଲ ପିଲା ହଷ୍ଟେଲରେ କେତେ ଅଛି? ସାର୍, ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି ନା?
ନା।
ଆଗରୁ ଏମିତି
ନା, ଆଗରୁ ହୁଏ, ଏମିତି ହୁଏ, ଇମିଡ଼ିଏଟଲି ଆମେ ସର୍ଟ ଆଉଟ୍ କରୁ, କିଛି ଦିନ ଠିକ୍ ଠାକ୍ ହେଇଯାଏ, ତାପରେ ପୁଣି ଆଉ କିଛି ନା କିଛି ସମସ୍ୟା ସବୁ ଆସୁଛି।
ସାର୍, ଦେଖନ୍ତୁ, ପିଲାମାନେ ତ ବାପା ମା ଛାଡ଼ି ଏଇଠି ରହିଛନ୍ତି, ଆପଣ ହିଁ ସବୁ କିଛି ମୁଖ୍ୟ। ତେଣୁକରି ଦାୟିତ୍ୱ
ଆମେ ଆମ ସ୍ତରରେ ପୁରା ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆମକୁ ଟେଣ୍ଡର ରୁଲ୍ଟା ଫଲୋ କରିବାକୁ ପଡ଼ିବ, ଆଉ ଅନ୍ୟ କାହାକୁ ଟେଣ୍ଡର ରୁଲ୍କୁ ଡେଭିଏଟ୍ କରିକି ଅନ୍ୟ କାହାକୁ ଡାକିକି ଆଣିକି ଦେଇ ହେବନି।
ୟା ଉପରେ ନେଇକି ପିଲାଙ୍କ ମିଟିଂ ଆଲୋଚନା କ'ଣ?
ହଁ, ଦୁଇଥର ମିଟିଂ ହେଲାଣି।
ଆଜି କ'ଣ ରଖିଛନ୍ତି?
ଆଜି ବି ମିଟିଂ ଅଛି। ଭିସି ସାର୍ଙ୍କର ଅସୁସ୍ଥତା ପାଇଁ ବୋଲିକି ସେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବାହାରେ ଅଛନ୍ତି। ସେ ଆସିଲା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବେ ବୋଲିକି କହିଛନ୍ତି। ସେ ଅନଲାଇନ୍ ମିଟିଂ ଆମେ ରେଗୁଲାରଲି କରୁଛୁ ଆକୁ ସର୍ଟ ଆଉଟ୍ କରିବା ପାଇଁ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।